ଲଣ୍ଡନସ୍ଥିତ ଭାରତୀୟ ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ବାହାରେ ଖଲିସ୍ତାନୀ ସପକ୍ଷବାଦୀଙ୍କ ହଙ୍ଗାମା ପ୍ରତିବାଦରେ ଭାରତୀୟ ସମୁଦାୟ ଏହା ବିରୋଧରେ କରିଛନ୍ତି ପ୍ରତିବାଦ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭାରତୀୟ ଦୂତାବାସ ବାହାରେ ଭାରତୀୟ ସମୁଦାୟ ଉପସ୍ଥିତ ଥିଲେ, ମାତ୍ର ସେତେବେଳେ କେତେକ ଖଲିସ୍ତାନୀ ସପକ୍ଷବାଦୀ ହଙ୍ଗାମା କରିଥିଲେ। ଏ ଘଟଣାକୁ ନେଇ ଦୂତାବାସ ଆଗରେ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ଭାରତୀୟମାନେ ଅଭିଯୋଗ କରିଛନ୍ତି, ଖଲିସ୍ତାନୀ ସମର୍ଥକମାନେ ଭାରତର ଜାତୀୟ ପତାକାକୁ ଅସମ୍ମାନ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୂର୍ବରୁ ବ୍ରିଟେନର ବିଭିନ୍ନ ସିନେମା ହଲ୍ରେ କଙ୍ଗନା ରଣାୱତ ଅଭିନୀତ ଏମର୍ଜେନ୍ସି ଫିଲ୍ମର ପ୍ରଦର୍ଶନକୁ ବିରୋଧ କରି ଖଲିସ୍ତାନ ସମର୍ଥକମାନେ ପ୍ରତିବାଦ କରିଥିଲେ। ଗତ ମାସରେ ଖଲିସ୍ତାନବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁ ବ୍ରିଟେନରେ ଭାରତ ବିରୋଧୀ ଅଭିଯାନର ନାରା ଦେଇଥିଲେ। ଦୂତାବାସ ଆଗରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏମର୍ଜେନ୍ସି ଫିଲ୍ମର ବି ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ହାଇ ଡ୍ରାମା ଦେଖିବାକୁ ମିଳିଛି ଲଣ୍ଡନସ୍ଥିତ ଭାରତୀୟ ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ବାହାରେ। ଖଲିସ୍ତାନୀ ସପକ୍ଷବାଦୀଙ୍କର ଏହି ହଙ୍ଗାମା ହୋଇଥିବା ଜଣାପଡ଼ିଛି। ତେବେ ପ୍ରତିବାଦରେ ଭାରତୀୟ ସମୁଦାୟ ଏହା ବିରୋଧରେ ପ୍ରତିବାଦ ମଧ୍ୟ କରିଛନ୍ତି। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭାରତୀୟ ଦୂତାବାସ ବାହାରେ ଭାରତୀୟ ସମୁଦାୟ ଉପସ୍ଥିତ ଥିଲେ, ମାତ୍ର ସେତେବେଳେ କେତେକ ଖଲିସ୍ତାନୀ ସପକ୍ଷବାଦୀ ମଧ୍ୟ ହଙ୍ଗାମା କରିଥିଲେ। ଏ ଘଟଣାକୁ ନେଇ ଦୂତାବାସ ଆଗରେ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା ଏବଂ ଭାରତୀୟମାନେ ଅଭିଯୋଗ କରିଛନ୍ତି ଯେ ଖଲିସ୍ତାନୀ ସମର୍ଥକମାନେ ଭାରତର ଜାତୀୟ ପତାକାକୁ ଅସମ୍ମାନ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ପୂର୍ବରୁ ବ୍ରିଟେନର ବିଭିନ୍ନ ସିନେମା ହଲ୍ରେ କଙ୍ଗନା ରଣାୱତ ଅଭିନୀତ ଏମର୍ଜେନ୍ସି ଫିଲ୍ମର ପ୍ରଦର୍ଶନକୁ ବିରୋଧ କରି ଖଲିସ୍ତାନୀ ସମର୍ଥକମାନେ ପ୍ରତିବାଦ କରିଥିଲେ। ଗତ ମାସରେ ଖଲିସ୍ତାନବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁ ବ୍ରିଟେନରେ ଭାରତ ବିରୋଧୀ ଅଭିଯାନର ମଧ୍ୟ ନାରା ଦେଇଥିଲେ।